ବହିଟିର ନାମ ଗାରେ କଜଳ ଧାରେ ଲୁହ। ଏହାକୁ ଲେଖିଛନ୍ତି ଲେଖକ ବିଭୂତି ପଟ୍ଟନାୟକ। ଏହାର ପ୍ରକାଶକ ହେଉଛନ୍ତି ଓଡ଼ିଶା ବୁକ୍ ଷ୍ଟୋର। ଏହାର ପ୍ରଥମ ମୁଦ୍ରଣ 1960 ମସିହାରେ ହୋଇଥିବା ବେଳେ ଏହାର ପରିମାର୍ଜିତ ଷଷ୍ଠ ସଂସ୍କରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଗାରେ କଜଳ ଧାରେ ଲୁହ ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକ ବିଭୂତି ପଟ୍ଟନାୟକଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ଗତ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ଧରି ଡକ୍ଟର ପଟ୍ଟନାୟକ ଚପଳ ଛନ୍ଦା, ବଧୂ ନିରୁପମା, ମାୟା ମୃଗୟା, ଅଶ୍ୱମେଧର ଘୋଡ଼ା ଓ ଆକାଶ କୁସୁମ ଭଳି ଅର୍ଦ୍ଧଶତାଧିକ ଉପନ୍ୟାସ, ଯେ ଦରଜା ଖୋଲିଲା ସେ ଗାୟତ୍ରୀ, ମହିଷାସୁରର ମୁହଁ ପରି 15ଟି କ୍ଷୁଦ୍ର ଗଳ୍ପ ସଂକଳନ, ଓଡ଼ିଆ ଉପନ୍ୟାସର ସମାଜତାତ୍ତ୍ୱିକ ରୂପରେଖ, ବିଶ୍ୱ ସାହିତ୍ୟର ବିଶ୍ୱକର୍ମା ଏବଂ ଭାରତ ବିଭାଜନ ପ୍ରଭୃତି 10ରୁ ଉର୍ଦ୍ଧ୍ୱ ସାହିତ୍ୟ ସମାଲୋଚନା, ଇତିହାସ ଓ ଜୀବନ କାହାଣୀ ରଚନା କରି ଆଧୁନିକ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏହା ଥିଲା ଲେଖକ ବିଭୂତି ପଟ୍ଟନାୟକଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଏବେ ଆଲୋଚନା କରିବା। ମମି, ମୁଁ ଡ୍ୟାସ୍, ନା ନା, ଖାଲି ଡ୍ୟାସ୍ ନୁହେଁ, ମୁଁ କେବଳ ଏକ ଶୂନ୍ୟସ୍ଥାନ ନୁହେଁ, ମୁଁ କମା, ସେମିକଲନ୍, ଅନେକ କିଛି। ସ୍କୁଲ କଲେଜ ଜୀବନର ପରୀକ୍ଷାର ପ୍ରଶ୍ନପତ୍ରରେ ତୁ ତ ଅନେକ ଥର ଶୂନ୍ୟସ୍ଥାନମାନ ପୂରଣ କରିଥିବୁ। ଆଜିର ଏ ଚିଠିରେ ମୁଁ ଯେଉଁ ଡ୍ୟାସ୍ଟା ରଖୁଛି, ତୁ କ'ଣ ତାକୁ ପୂରଣ କରିପାରିବୁ ନାହିଁ? ନିଜ ନାମଟା ଗୋପନ ରଖିଲେ ବି ମୋର ଧାରଣା ତୁ ମୋତେ ଠିକ୍ ଚିହ୍ନିପାରିବୁ। ଗୋପାଳପୁରର ସି ବିଚ୍ରେ ସେହି ମାଧବୀ ଜ୍ୟୋତ୍ସ୍ନା ରାତି, ପିକନିକ୍ ପାର୍ଟିର ସେଇ ସମବେତ କୋଳାହଳ ମଝିରେ ତୋର ସେ ବିଜାଜିଣା କଣ୍ଠ କାକଳି, ତା ନହେଲେ ବି କଲେଜ ଷ୍ଟେଜରେ ଆମର ସେ ରୋମିଓ ଜୁଲିଏଟ୍ ଅଭିନୟ, ଏଇ ଅଳ୍ପ କେତେଟା ଗତ ଅତୀତର ସ୍ମୃତି ମୋର ପରିଚୟ ପାଇଁ ତୋ ପକ୍ଷରେ ଯଥେଷ୍ଟ ହେବ ନାହିଁ। ସେଇଦିନ ସମାପ୍ତ ସୂର୍ଯ୍ୟର ଛାୟାଲୋକରେ କଲେଜ ଟେନିସ୍ ପଡ଼ିଆର ସେଇ ନିର୍ଜନ ପରିବେଶ ଭିତରେ ତୁ କହିଥିଲୁ, ମା ଯଦି ଆମ ମିଳନର ଅନ୍ତରାୟ ହୋଇ ଠିଆ ହୁଏ, ଏଇ ରୋମିଓ ଜୁଲିଏଟ୍ଙ୍କ ଭଳି ଶେଷରେ ଆମେ ଆତ୍ମହତ୍ୟା କରିବା। ତୋର ମୁହଁରେ ସେଦିନ ସେକ୍ସପିୟରଙ୍କ ପଳାୟନବାଦର ଉକ୍ତି ମୋର କାନକୁ କେମିତି ଅବାନ୍ତର ଶୁଣାଯାଇଥିଲା। ତୋ ମୁହଁକୁ ଅନାଇ ସେଦିନ ମୁଁ ନିଶବ୍ଦରେ ହସିଥିଲି। ହୁଏତ ମୋର ସେ ହସକୁ ସେଦିନ ସମର୍ଥନ କରିନପାରି ପ୍ରତିବାଦ କରିଥିଲୁ, କିନ୍ତୁ ତୋର ପ୍ରତିବାଦ କେବେ ମୋ ମନରେ ଆତ୍ମହତ୍ୟା ପାଇଁ ପ୍ରତ୍ୟୟ ଆଣିଦେଇ ପାରିନଥିଲା। ସେଥିପାଇଁ ତ ସବୁ ହତାଶ ଭିତରେ ଆତ୍ମହତ୍ୟା ଦେହରୁ ହତ୍ୟା କଥାଟାକୁ ବାଦ୍ ଦେଇ ମୁଁ ସେଦିନ ସେ ପୁରୁଣା ଆତ୍ମାଟାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛି। ସରକାରୀ ଗେଜେଟରୁ ପଢ଼ିଲି ତୁ ଅଧ୍ୟାପିକା ହୋଇଛୁ। ଯେଉଁ କଲେଜ ବେଞ୍ଚ ଡେସ୍କରେ ବସି ତୁ ପାଠ ପଢ଼ୁଥିଲୁ, ସେଇ କଲେଜର ଚେୟାର ଟେବୁଲରେ ବସି ତୁ ପାଠ ପଢ଼ାଇବାକୁ ଆରମ୍ଭ କଲୁଣି। ଏଇ ଦିନ କେତେଟା ଭିତରେ ତୁ କେତେ ପରିବର୍ତ୍ତିତ ହୋଇଯିବୁଣି। ସମୟଟା କେତେ ଜୋରରେ ବଦଳି ଚାଲିଛି। ଆଜି ଭାବୁଛି ତୁ ନିଜ କଥା ସ୍ୱାଧୀନ ଭାବରେ ଚିନ୍ତା କରି ଶିଖିବୁଣି। ତୋ ଇଚ୍ଛା ଉପରୁ ମାଆଙ୍କ ପ୍ରଭୁତ୍ୱ ଅନେକ ପରିମାଣରେ କମିଯିବଣି। କାରଣ ସେଦିନ ମାଆଙ୍କ ଟଙ୍କାରେ ପାଠ ପଢ଼ୁଥିଲୁ, ଆଜି ମା ତୋ ଟଙ୍କାରେ ଘର ଚଳାଉଥିବେ। ମାଆଙ୍କ ସେ କଥା ପଦକ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନାହିଁ। ସାଲଟା ଆଜି ମୋର ହଠାତ୍ ସ୍ମରଣ ହେଉନାହିଁ, କିନ୍ତୁ ମାସ ଓ ତାରିଖ ମୋର ଆଜି ବି ସ୍ପଷ୍ଟ ମନେ ପଡ଼ୁଛି। ମୋ ଜୀବନର ସେଦିନଟି ଏକ ଲାଲ ଅକ୍ଷରର ଦିନ। ହଁ ହଁ, ଲାଲ, ଅତି ବିଭତ୍ସ ଭାବରେ ଲାଲ, ରକ୍ତଠୁ ବଳି ଆହୁରି ଗାଢ଼ା। ତୋ ଓଠର ରଙ୍ଗଠୁ ତ ବେଶୀ ଲାଲ ହେବାର କଥା। ମାଆଙ୍କ ସେ କଥା ପଦିକ ମୋ ଜୀବନ ଇତିହାସର ସେ କେତେ ପୃଷ୍ଠା ଏମିତି ରକ୍ତାକ୍ତ କରିଦେଲା ଯେ ଅନେକ ଚେଷ୍ଟା କରି ମଧ୍ୟ ମୁଁ ତାକୁ ଆଉ ଜୀବନରେ ପାଶୋରି ଦେଇ ପାରିଲି ନାହିଁ। ମୋ ମୁହଁର ତୋ ସହିତ ମୋର ବିବାହ ପ୍ରସ୍ତାବ ଶୁଣି ସେଦିନ ସେ ଭୟଙ୍କର ଭାବରେ ରାଗିଗଲେ। ବିଦ୍ରୂପ କରି କହିଲେ, କେବଳ ବିଶ୍ୱବିଦ୍ୟାଳୟ ପରୀକ୍ଷାରେ ପ୍ରଥମ ହେଲେ ମମିକୁ ବିବାହ କରିବାର ଯୋଗ୍ୟତା ହାସଲ କରିହୁଏ ନାହିଁ। ବିଶ୍ୱବିଦ୍ୟାଳୟର କୃତିତ୍ୱ ବିବାହର ଯୋଗ୍ୟତା ହୋଇପାରେ ନା। ସେଇ ଭୁଲ ଯେଉଁ ମମିର ବାପାଙ୍କୁ ବିବାହ କରି ମୁଁ ଆଜି ପସ୍ତାଉଛି। ସେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଥିଲି ରାଣୀ। ସେ ଆଖି ବୁଜିଦେଲା ଦିନଠୁ ମୁଁ ଭିକାରୁଣୀ। ତାଙ୍କ ଦେହ ସହିତ ତାଙ୍କ ଯୋଗ୍ୟତା ବି ଗଲା, ପ୍ରତିପତ୍ତି ଗଲା। ମୋ ପାଇଁ ଆଉ ଅବଶିଷ୍ଟ ରହିଲା କ'ଣ? ଟଙ୍କା 5000ର ଜୀବନ ବୀମା କରିଥିଲି ବୋଲି ମମି ପାଠ ପଢ଼ୁଛି। ତା ନଥିଲେ ତୋ ମାଆଙ୍କ ସହିତ ତୋ ତୁଳନାରେ ମୋର ସେ ପରିଚୟ ଏକାନ୍ତ ଭାବରେ ନୂଆ। ତଥାପି ତାଙ୍କ ମୁହଁରେ ଏଭଳି ନୃଶଂସ କଥା ଶୁଣି ମୁଁ ଅପମାନରେ ଜର୍ଜରିତ ହୋଇଗଲି। ସେ ମୋ ମୁହଁକୁ ଅନାଇ ବୋଧହୁଏ କଥାଟା ଅନୁମାନ କରିପାରିଲେ।
ଭ୍ରମ ସଂଶୋଧନ କଲା ଭଳି ସ୍ଥିର କଣ୍ଠରେ ତାପରେ କହିଲେ, ଆମେ ଗରିବ, ତମେ ବି ଗରିବ। ଏକରେ ଏକ ମିଶାଇଲେ ଦୁଇ ହେଲା ଭଳି ତମ ସହିତ ଆମର ଦାରିଦ୍ର୍ୟ ମିଶିଲେ ଦାରିଦ୍ର୍ୟର ଏକ ମହାସମୃଦ୍ଧ ସୃଷ୍ଟି ହେବ। ମମି ସିନା ଆଜି ଗରିବ ବିଧବାର ଝିଅ, ସେ କିନ୍ତୁ ଦିନେ ତା ବଡ଼ଲୋକ ବାପର ଝିଅ ଥିଲା। ଘିଅ ଲହୁଣୀ ଭିତରେ ସେ ବଢ଼ି ଆସିଛି। ସେ ଦାରିଦ୍ର୍ୟର ମହାସମୃଦ୍ଧ ମଝିରେ ନିଶ୍ୱାସ ବାଣି ବଞ୍ଚିବ କେମିତି? ତୁ ସେତେବେଳେ ଘରେ ନଥିଲୁ। ସାନ ଭାଇ ଟୁକୁନା ଘର ବାରଣ୍ଡା ପାଖରେ ଠିଆ ହୋଇ ଆମ୍ବୁଲ ଚାଟୁଥିଲା ଏବଂ ମଝିରେ ମଝିରେ ଦେଖି ମୋତେ ଦାନ୍ତ ଦେଖାଇ ଖତେଇ ହେଉଥିଲା। 5-7 ବର୍ଷର ନିର୍ବୋଧ ଶିଶୁ, ଆମ କଥାବାର୍ତ୍ତାର ଗୁରୁତ୍ୱ ସେ ବୁଝନ୍ତା କ'ଣ? ମାଙ୍କ ଯୁକ୍ତି ପାଖରେ ଆଉ କିଛି କହିବାର କଥା ନ ପାଇ ମୁଁ ଏକ ଅବାନ୍ତର କଥା ଉଠାଇଲି। କହିଲି, ଆପଣ ବୋଧହୁଏ ଜାଣନ୍ତି ନାହିଁ, ମମି ମୋତେ ଭଲ ପାଏ। ମାଙ୍କ ଆଗରେ ଏଭଳି କଥା ଅସଙ୍ଗତ ନିଶ୍ଚୟ। ସେ କିନ୍ତୁ ତାକୁ ସେଭଳି ଅର୍ଥରେ ଗ୍ରହଣ କଲେ ନାହିଁ। ଠିକ୍ କହୁଥିଲୁ, ବେଶୀ ପାଠ ପଢ଼ି ନଥିଲେ ବି ମା ତୋର ଏ ଯୁଗରେ ଶିକ୍ଷିତା ଝିଅଙ୍କ ଠାରୁ ବହୁ ପାଦ ଆଗରେ। ମୋ କଥା ଶୁଣି ସେ ନିର୍ଲିପ୍ତ ଭାବରେ ହସିଲେ। କହିଲେ, ମମି ଯଦି ତମକୁ ଭଲ ପାଏ, ବଡ଼ ଲୋକ ଶ୍ୱଶୁର ଘରର ତିନି ମହଲା କୋଠାରେ ରହିବି ତୁମକୁ ସେ ଭଲ ପାଇପାରିବ। ଭଲ ପାଇଲା ଭଳି ତମ ଭଳି ଡିଗ୍ରୀ ସର୍ବସ୍ୱ ଦୁଃସ୍ଥ ଲୋକକୁ ବିବାହ କରିବାର ଶାସ୍ତି ସେ ଗ୍ରହଣ କରିବ କାହିଁକି? ତାଙ୍କର ସେ ସ୍ପଷ୍ଟୋକ୍ତି, ଜୀବନ ପ୍ରତି ଏକ ମଧ୍ୟଯୁଗୀୟ ଧାରଣା ସବୁ ଶୁଣିଲା ପରେ ମୁଁ ନିର୍ବାକ ହୋଇଯାଇଥିଲି। ତାଙ୍କ ଉପରେ ଆଉ କିଛି ଆଲୋଚନା କରି ହୁଏନା। କେଉଁ କଥାର ଆଳ କରି ମୁଁ ଉଠିବି, ସେଇ କଥା କେବଳ ମୁଁ ଚିନ୍ତା କରିବାକୁ ଲାଗିଲି। ମୁଁ ଉଠିଲା ବେଳେ ସେ ଶେଷ କଥା ପଦକ ଶୁଣାଇଲେ। କହିଲେ, ବୈଷୟିକ ଦୃଷ୍ଟିକୋଣରୁ ତମେ ଯଦି ଏ ପୃଥିବୀରେ କେବେ ମଣିଷ ହେବାର ଦାବି ସାବ୍ୟସ୍ତ କରିପାର, ମମି ତମକୁ ଭଲ ପାଉ କି ନ ପାଉ, ମୁଁ ତାକୁ ତମ ସହିତ ବିବାହ ଦେବି। ଭଲ ପାଇବା ଏବଂ ବିବାହ କରିବା ଏ ଦୁଇଟା ଯାକ କଥାକୁ ତମେ କେବେ ଏକାପରି ମିଶାଇ ଭାବିବ ନାହିଁ, ତାହେଲେ ତମେ ଦୁଃଖ ପାଇବ। ଏହା ଥିଲା ବିଭୂତି ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଗାରେ କଜଳ ଧାରେ ଲୁହ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ।